ଗାଁ ମାଟିର ସୁଯୋଗ୍ୟ ସନ୍ତାନ ଓ ଦେଶର ଜଣେ ଦକ୍ଷ ଯବାନଙ୍କୁ ଶୋକାକୁଳ ପରିବେଶରେ ବିଦାୟ ଦେଲେ ଯାଜପୁର ଜିଲ୍ଲା କୁଆଖିଆ ଥାନା ରାଜେନ୍ଦ୍ରପୁର ପଞ୍ଚାୟତ ପର୍ଜଙ୍କ ଗ୍ରାମବାସୀ। ଗତ ରବିବାର ତଥା ଦୀପାବଳି ରାତିରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା ବିଏସ୍ଏଫ୍ର ସୁବେଦାର ମେଜର ଅଜୟ ମହାନ୍ତିଙ୍କର। ସେ ଜାମ୍ମୁ ଓ କାଶ୍ମୀର ବାରାମୁଲା ଜିଲ୍ଲା ରାମପୁର ସେକ୍ଟର ବିଏସ୍ଏଫ୍ ସେନାର ସୁବେଦାର ମେଜର ଭାବେ କାର୍ଯ୍ୟରତ ଥିଲେ। ଡ୍ୟୁଟିରେ ଥିବାବେଳେ ତାଙ୍କର ହୃଦଘାତ ହୋଇଥିଲା ଏବଂ ବିଏସ୍ଏଫ୍ ପକ୍ଷରୁ ତାଙ୍କ ତୁରନ୍ତ ଚିକିତ୍ସା ବି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କ ପ୍ରିୟ ସୁବେଦାରଙ୍କ ମୃତ୍ୟୁ ହେଲା ବୋଲି କହିଛନ୍ତି ବିଏସ୍ଏଫ୍ ଯବାନ। ଆଜି ସକାଳେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ତାଙ୍କ ମର ଶରୀରକୁ ବିଏସ୍ଏଫ୍ ଯବାନ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କ ଗାଁକୁ ନେଇଥିଲେ। ମୃତ ମେଜରଙ୍କ ଘରେ ଓ ଗାଁରେ ପଡ଼ିଥିଲା କାନ୍ଦ ବୋବାଳି। ତାଙ୍କ ପାର୍ଥିବ ଶରୀରକୁ ଏକ ବିଶାଳ ଶୋଭାଯାତ୍ରାରେ ଗାଁ ପରିକ୍ରମା କରାଯାଇଥିଲା। ଛୋଟଠାରୁ ଆରମ୍ଭ କରି ବୁଢ଼ା ଯାଏ ସଭିଙ୍କ ବୀର ଯବାନ ଅମର ରହେ, ଅଜୟ ଭାଇ ଅମର ରହେ ନାରାରେ କମ୍ପି ଉଠିଥିଲା ରାଜେନ୍ଦ୍ରପୁର ପଞ୍ଚାୟତ। ସୁବେଦାର ମେଜର ଅଜୟ ମହାନ୍ତି 32 ବର୍ଷ ଧରି ସେନାରେ କାର୍ଯ୍ୟରତ ଥିଲେ।
का एक कंपनी है 824 फील्ड वर्कशॉप रामपुर। ये 31 साल सर्विस किए फौज में। सर्विस के दौरान, ड्यूटी के दौरान, ड्यूटी बढ़िया कर रहे थे। ड्यूटी के दौरान इनका जो है हार्ट अटैक हुई और ये एक्सपायर करने लगे।
ସୁବେଦାର ମେଜର ଅଜୟ ମହାନ୍ତି ଆମର ବରୀ ଅଞ୍ଚଳର ରାଜେନ୍ଦ୍ରପୁରର ସେ ଥିଲେ ଯୋଗ୍ୟ ସନ୍ତାନ। ସେ ଆଜି ଭାରତ ମାତା ପାଇଁ ତାଙ୍କର ନିଜର ଜୀବନ ଦେଇଛନ୍ତି। ସେ ଦୀର୍ଘ 32 ବର୍ଷ ହେଲାଣି ସୁବେଦାର ମେଜର ପୋଜିସନରେ ରହିକି ସେ ଦେଶର ସେବା କରି ଆସିଥିଲେ। ତାଙ୍କ ପାଇଁ ଆଜି ବରୀ ମାଟି ଆଜି ଗର୍ବ ଅନୁଭବ କରୁଛି।
ସେ ଜଣେ ବହୁତ କର୍ତ୍ତବ୍ୟରତ ଭାବରେ ଭଲ ଭାବରେ କାର୍ଯ୍ୟ ଜାମ୍ମୁ କାଶ୍ମୀରରେ କାର୍ଯ୍ୟରତ ଥିଲେ। ସେ ସବ୍ କମାଣ୍ଡର ଭାବରେ କାମ କରୁଥିଲେ। ତାଙ୍କ ବଡ଼ ଭାଇ ମଧ୍ୟ କୈଳାସ ସାହୁ, ସେ ବି ସବ୍ କମାଣ୍ଡର ଥିଲେ। ବହୁତ ଇଏ ଫ୍ୟାମିଲି, ହେଲ୍ପଫୁଲ୍ ଫ୍ୟାମିଲି। ବହୁତ ଶୋକାକୁଳ ପରିବେଶ। ଆମ ପଞ୍ଚାୟତର ସମସ୍ତ ଜନସାଧାରଣ, ସମସ୍ତ କର୍ମୀମାନେ, ବହୁତ ମାନେ ଲୋକମାନେ ବହୁତ ଦୁଃଖିତ ତାଙ୍କ ପାଇଁ।